ଜଗନ୍ନାଥ, ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆସ ବୁଲି ଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଥିଲା ଜଏଣ୍ଟ ୱାର୍କ। ତ ଜଏଣ୍ଟ ୱାର୍କରେ ମୁଁ ରେଡ଼ି ହେଇ ବାହାରିଗଲି ଆମ କାମକୁ। ଦେଖିବା, ଚାଲନ୍ତୁ ଦେଖିବା କେଉଁଠି ଆଜି କାମ ହେଉଛି, କ'ଣ ହେଉଛି, ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ବର୍ତ୍ତମାନ ଚାଲିଲି ହୋଟେଲ ଶୀତଲ ଅଭିମୁଖେ, କାହିଁକି ନା ହୋଟେଲ ଶୀତଲରେ ଆମ RSM ଥିଲେ। ଫାଇନାଲି ଆମେ ହୋଟେଲ ଶୀତଲରେ ପହଞ୍ଚିଗଲୁ। ଏବେ ଆମେ ଯିବା ଭିତରକୁ। ଏବେ ଆମେ ଚାଲିଲୁ ଭିତରକୁ। ଭିତରେ ଥିଲେ ରଞ୍ଜିତ ସାର୍। ତାପରେ ଆମେ ୱେଟ୍ କରିବା ଆମ RSMକୁ। ନୂଆ RSM ଆସିଛନ୍ତି ହାଇଦ୍ରାବାଦରୁ। ନୂଆ RSM Pankaj sir. Pankaj sir ଆସିବା ପରେ ଆମେ ବାହାରିଗଲୁ କାମରେ। ରଞ୍ଜିତ ସାର୍, ମୁଁ, ପଙ୍କଜ ସାର୍ ଫାଷ୍ଟ ଯାଇଥିଲୁ ନୟାପଲ୍ଲୀ। ନୟାପଲ୍ଲୀରେ ଗୋଟେ କାମ ସାରି ଆମେ ପୁଣି ଚାଲିଲୁ ଟୁୱାର୍ଡ ଶହୀଦନଗର। ଶହୀଦନଗରରେ ବର୍ତ୍ତମାନ ଗୋଟେ ଡକ୍ଟର କଲ୍ ଅପେକ୍ଷାରେ ପେସେଣ୍ଟ ଅଛନ୍ତି। ପେସେଣ୍ଟ ସରିଲେ କଲ୍ ହେବ। ତା ଭିତରେ ଠିଆ ହେଇ ଆମ ରଞ୍ଜିତ ସାର୍ କହିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା ପାଇଁ। ତାପରେ ଚାଲିଲୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତା ଭିତରେ ଲଞ୍ଚ ଟାଇମ୍ ହେଇଗଲା ଆଉ ଆମେ ଲଞ୍ଚରେ ପହଞ୍ଚିଲୁ ଓଡ଼ିଶା ହୋଟେଲ। ଓଡ଼ିଶା ହୋଟେଲ ଓଡ଼ିଶାର ସବୁ ବଡ଼ ବଡ଼ ହୋଟେଲ ମଧ୍ୟରେ ଗୋଟେ ନାଁ କରା hotel, branded hotel, one of the my favourite hotel. ଆମେ ଏବେ ଭିତରକୁ ଚାଲିଲୁ। ଭିତରେ ପୁରା ଭିଡ଼ ଥିଲା, ସେଥିପାଇଁ ତଳେ ଜାଗା ନଥିଲା। ମୁଁ ଚାଲିଲି ଉପରକୁ। ଉପରେ ଆମର ଥିଲେ ASM Ranjit sir, RSM Pankaj sir. ଆମେ ଚାଲିଲୁ ଉପରକୁ। ଓଡ଼ିଶା ହୋଟେଲର ଗୋଟେ ଖାସିୟତ ହେଲା, ଆପଣମାନେ ଏଠି ଯାହା ବି ଖାଇବେ ଆପଣଙ୍କୁ ପିତ୍ତଳ ବାସନରେ ମିଳିବ। ପାଣି ପିଇଲେ ବି ପିତ୍ତଳ ଗ୍ଲାସରେ ପିଇବେ ଏବଂ ଯାହା ବି ଖାଇବେ ପିତ୍ତଳ ଥାଳିଆ, ପିତ୍ତଳ ଥାଳି ସେଇଥିରେ ମିଳିବ। ଫାଇନାଲି ଆମେ ଆମର ସିଟ୍ ବୁକ୍ କଲୁ, ଅର୍ଡ଼ର ବି ହେଇଯାଇଥିଲା। ବର୍ତ୍ତମାନ ଆସି ପହଞ୍ଚିଗଲା। ଦେଖନ୍ତୁ, ପିତ୍ତଳ ଥାଳିରେ ଭାତ, ମଟନ୍, ପଙ୍କଜ ସାର୍ଙ୍କର ଚିକେନ୍ ଆଉ ଆମର ମଟନ୍। ଯଦି ଆପଣମାନଙ୍କର କିଛି ବଜେଟ୍ ମ୍ୟାଟର୍ କରେ ନା, ତେବେ ମୁଁ ରେକମେଣ୍ଡେଡ଼ କରିବି ଆପଣ ଆସି ଓଡ଼ିଶା ହୋଟେଲରେ ଖାଆନ୍ତୁ। ପୁରା ଅଥେଣ୍ଟିକେଟ୍ ଓଡ଼ିଆ ଖାଇବା ଖାଇବାକୁ ପାଇବେ, ଯେମିତି ପୁରା ଘର ଭଳି ଫିଲ୍ ହେବ। ଯାହା ବି ଖାଆନ୍ତୁ, ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଆପଣଙ୍କୁ ଘର ଭଳି ଫିଲ୍ ହେବ। ଆଉ ଟିକେ ବଜେଟ୍ ଅଧିକା। ଖାଇ ପିଇ ସାରି ଆମେ ଚାଲିଲୁ ଏବେ ସମ୍ ହସ୍ପିଟାଲ। ଆଜି ଥିଲା ଫ୍ରାଇଡ଼େ। ଫ୍ରାଇଡ଼େ 3ଟା ପରେ ସମ୍ ହସ୍ପିଟାଲରେ କଲ୍ ହେବ। ବର୍ତ୍ତମାନ ସମ୍ ହସ୍ପିଟାଲରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଅର୍ଥୋ ଆଣ୍ଡ ମେଡ଼ିସିନ କଲ୍ କରିବା, ତାପରେ ପୁଣି ସମ୍ ହସ୍ପିଟାଲରୁ ବାହାରି ଯିବା।
ଜାଗମରା। ଜାଗମରାରେ ଆଉ ଏକ କଲ୍ ସାରି ମୁଁ ଯାଇଥିଲି ପଟିଆ, ଆଉ ପଟିଆରେ ଫାଇନାଲ୍ ମୋ କାମ ଓଭର ହେଇଗଲା।
ହାଇ ଫ୍ରେଣ୍ଡସ୍, ଫାଇନାଲି କାମ ସରିଗଲା। ଆଜି ଦିନଟା ଫୁଲ୍ ଏପଟ ସେପଟ ହେଇ ବର୍ତ୍ତମାନ ଟାୟାର୍ଡ଼ ଲାଗିଲାଣି। ପାଖାପାଖି 10:30ରୁ 11ଟା ଭିତରେ ମୁଁ ବାହାରିଥିଲି, ଆଉ ବର୍ତ୍ତମାନ ବି 11ଟା ପରେ ହେଇଗଲାଣି। ଫୁଲ୍ ଟାୟାର୍ଡ଼ ଲାଗୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତଥାପି ମୁଁ ମୋ ତରଫରୁ କହିଦେଉଛି, ଭଲ ଲାଗିନଥିବ, କାରଣ ଏଇଟା ମୋ ପ୍ରଫେସନାଲ୍ ଭିଡ଼ିଓ ଥିଲା। ତ ଏମିତିରେ ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି। ତଥାପି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକିରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।